अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ, କ୍ୟାମେରା ଅନ୍ ହେଇଯାଇଛି। ଆପଣ ଆପଣଙ୍କ ଓଢ଼ଣାଟା ଉଠେଇଲେ ଆପଣଙ୍କ ମୁହଁ କ୍ୟାମେରାରେ ଦେଖାଯିବ। ଆପଣ ଯଦି କ୍ୟାମେରା ସାମ୍ନାରେ ଏମିତି ମୁଣ୍ଡରେ ଓଢ଼ଣା ଦେଇକି ଠିଆ ହେବେ, ତାହେଲେ ଆପଣଙ୍କ ମୁହଁ କ୍ୟାମେରାରେ ଦେଖାଯିବନି। ପ୍ଲିଜ୍ ଟିକେ ଓଢ଼ଣା ଉଠେଇ ଦିଅନ୍ତୁ। ମୁଁ ଉଠେଇ ଦେଉଛି। ଆପଣମାନେ ମୋତେ ଏମିତି ଧକ୍କା ମାରିଲେ କ'ଣ ପାଇଁ? ଆଉ କ୍ୟାମେରା ବି ତଳେ ପଡ଼ିଗଲା। ଆରେ, କ୍ୟାମେରା ତ ଖରାପ ହେଇଗଲା, ଚାଲୁନି ବି ଆଉ। ମୁଁ ତ ଆପଣମାନଙ୍କର କିଛି କ୍ଷତି କରିନଥିଲି, ଆପଣମାନେ ମୋତେ ଏମିତି ଧକ୍କା ମାରିଲେ କ'ଣ ପାଇଁ? ବାସ୍, ମୁଁ ତ ଆପଣମାନଙ୍କୁ ଗୋଟେ ଛୋଟ ଇଣ୍ଟରଭ୍ୟୁ ଦେବା ପାଇଁ ହିଁ କହିଥିଲି ନା। ଦେଖନ୍ତୁ, ଆପଣ ମୋ କ୍ୟାମେରା ଖରାପ କରିଦେଲେ, ଏବେ ମୁଁ ଆପଣମାନଙ୍କର ଇଣ୍ଟରଭ୍ୟୁ କେମିତି ନେବି?
ଏ ଝିଅ, ପାଗିଳି ହେଇଯାଇନୁ ତୁ?
ଆମ ଗାଁକୁ ଆସି ଆମ ଅନୁମତି ନ ନେଇ ତାଙ୍କ ମୁଣ୍ଡରୁ ଓଢ଼ଣା କାଢ଼ିବାକୁ ସାହସ କଲୁ କେମିତି?
ଖାଲି ତାଙ୍କ ମୁଣ୍ଡରୁ ନୁହଁ, ତୁ ଯଦି କାହା ମୁଣ୍ଡରୁ ଯଦି ଓଢ଼ଣା କାଢ଼ିବାକୁ ଯଦି ଚେଷ୍ଟା କରୁ, ତ ପିଟି ପିଟି ଏ ଗାଁରୁ ବିଦା କରିଦବୁ।
ଯଦି ଆପଣମାନେ ନିଜ ନିଜ ମୁଣ୍ଡରୁ ଓଢ଼ଣା ନ କାଢ଼ିବେ, ତାହେଲେ ମୁଁ ଆପଣମାନଙ୍କର ଇଣ୍ଟରଭ୍ୟୁ ନେବି କେମିତି?
ଆମ ଗାଁକୁ ଆସି ଇଣ୍ଟରଭ୍ୟୁ ନବା ପାଇଁ କିଏ କହିଲା ତତେ? ଯେତେ ଶୀଘ୍ର ପାରୁଛୁ ଚାଲିଯା ଏଠୁ, ଏଠି ତତେ କିଛି ବି ମିଳିବନି।
ଏମଏଲଏ ମ୍ୟାଡ଼ାମ୍, ମୋ ସହିତ ଟିକେ ଆସନ୍ତୁ, ଆସନ୍ତୁ। ଏମଏଲଏ ମ୍ୟାଡ଼ାମ୍, ଏମାନେ ତ କେହି ବି ନିଜ ନିଜ ମୁଣ୍ଡରୁ ଓଢ଼ଣା କାଢ଼ିବା ପାଇଁ ରାଜି ହେଉନାହାନ୍ତି। ଏବେ ତ ଏମାନେ ଇଣ୍ଟରଭ୍ୟୁ ଦେବା ପାଇଁ ବି ମନା କରିଦେଲେଣି। ଏବେ ମୁଁ କ'ଣ କରିବି ଯେ, କେମିତି ଏମାନଙ୍କର ଇଣ୍ଟରଭ୍ୟୁ ନେବି? ଏମଏଲଏ ମ୍ୟାଡ଼ାମ୍, ଆପଣ ତ ହେଉଛନ୍ତି ଏମଏଲଏ ସ୍ତୁତି ମହାରଥୀ। ଆପଣ ଯାହା କହିବେ ଏମାନେ ସମସ୍ତେ ଆପଣଙ୍କ କଥା ଶୁଣିବେ। ଆପଣ ଟିକେ ମୋ ସାଙ୍ଗରେ ଚାଲନ୍ତୁ ନା, ପ୍ଲିଜ୍।
ଇଏ ତୁ କ'ଣ କରୁଛୁ ସ୍ତୁତି? ଯଦି ଆଜି ତୁ ଦେବିକାକୁ ସାହାଯ୍ୟ କରିଦେବୁ, ତାହେଲେ ସେ ତା ଜୀବନରେ ଆଉ କେବେ ବି ନିଜ ଗୋଡ଼ରେ ଠିଆ ହେଇପାରିବନି।
ଏମଏଲଏ ମ୍ୟାଡ଼ାମ୍, କ'ଣ ହେଲା? ଆପଣ ରହିଗଲେ କ'ଣ ପାଇଁ? ଚାଲନ୍ତୁ ନା, ଯିବା, ଚାଲନ୍ତୁ।
ସରି ଦେବିକା, ମୁଁ ଏଥିରେ କିଛି ବି କରିପାରିବିନି ମା। ଏଇଟା ତୋ ଲଢ଼େଇରେ ମା, ତୋତେ ନିଜେ ଲଢ଼ିବା ପାଇଁ ପଡ଼ିବ। ମୁଁ ତ ଏଠି ଖାଲି ତୋ ସାଙ୍ଗରେ ଆସିଛି, ତୋତେ ମୁଁ ସାହାଯ୍ୟ କରିପାରିବିନି।
କିନ୍ତୁ ଏମଏଲଏ ମ୍ୟାଡ଼ାମ୍, ଏଠି ତ ସମସ୍ତେ ଭାୟୋଲେଣ୍ଟ ହେଇକି ଅଛନ୍ତି। ଯଦି ମୁଁ ଏଠି କାହାକୁ ମୁଣ୍ଡରୁ ଓଢ଼ଣା କାଢ଼ିବା କଥା କହିବି, ତାହେଲେ ସେମାନେ ମାଡ଼ ମାରିବା କଥା କହୁଛନ୍ତି। ଏମିତି ହେଲେ ମୁଁ ଇଣ୍ଟରଭ୍ୟୁ କେମିତି ନେବି?
ଜର୍ଣ୍ଣାଲିଷ୍ଟ ତ ଫୁଲ ସଜା ନୁହେଁ ନା ମା। ଆଉ ରିପୋର୍ଟିଂ କଲାବେଳେ ଏମିତି ବାଧାବିଘ୍ନ ତ ସବୁବେଳେ ଆସିବ। ଆଉ ଯେଉଁ ଏଇ ବିପଦ ଦେଖୁଛୁ, ଏମିତି ବିପଦକୁ ତୋତେ ପ୍ରାୟ ସବୁବେଳେ ହିଁ ସାମ୍ନା କରିବାକୁ ପଡ଼ିବ। ତୁ ଯଦି ଏତିକିରୁ ଡରି ଯାଉଛୁ, ତାହେଲେ ଗୋଟେ କାମ କର, ଏ ଯେଉଁ ଜର୍ଣ୍ଣାଲିଷ୍ଟ ହବାର ସ୍ୱପ୍ନ ଦେଖୁଛୁ ନା, ସେଇଟାକୁ ତୁ ମନରୁ କାଢ଼ିଦେ।
ତୁ ଗୋଟେ କାମ କର ଦେବିକା, ଭଲ ରୋଷେଇବାସ କର, ଆଉ ଆମ ଘରର କୌଣସି ଗୋଟେ କୋଣରେ ଓଢ଼ଣା ଦେଇକି ବସ। ଆମ ଘର ଲୋକ ଏହା ହିଁ ଚାହୁଁଛନ୍ତି।
କିନ୍ତୁ ଏମଏଲଏ ମ୍ୟାଡ଼ାମ, ପିଲାଟି ଦିନରୁ ଜର୍ଣ୍ଣାଲିଷ୍ଟ ହେବାର ସ୍ୱପ୍ନ ଦେଖି ଆସୁଛି, ସେଇଥିରେ କ୍ୟାରିୟର କରିବି ବୋଲି ଭାବି ଆସିଛି। ତା ଛଡ଼ା ମୁଁ ଆଉ କିଛି ବି ଭାବିନି।
ଆଚ୍ଛା, ତାହେଲେ ତ ତୁ ଟାସ୍କ ବିଷୟରେ ବହୁତ ଭଲ ଭାବରେ ଜାଣିଛୁ। ମାନେ ଟାସ୍କ ଅନୁସାରେ ଯଦି ତୁ ରତନଗଡ଼ର ଗୋଟେ ବି ସ୍ତ୍ରୀ ଲୋକଙ୍କଠୁ ତୁ ଇଣ୍ଟରଭ୍ୟୁ ନ ନେଇପାରିଲୁ, ତାହେଲେ ତ ତୁ ଏମିତି ବି ଜର୍ଣ୍ଣାଲିଷ୍ଟ ହେଇପାରିବୁନି। ମାନେ ତୋ ସ୍ୱପ୍ନ ସବୁଦିନ ପାଇଁ ଏମିତି ଅଧୁରା ରହିଯିବ। ସେଥିପାଇଁ ତୁ କ'ଣ କରିବୁ କ'ଣ ନାହିଁ ସେ ଡିସିସନ୍ ତୁ ନେ। ଯଦି ତୋ ମୁଣ୍ଡରେ କିଛି ବୁଦ୍ଧି ଅଛି ତାହେଲେ ଆପ୍ଲାଏ କର, ନହେଲେ ଟାଇମ୍ ହେଇଗଲାଣି ରେ ମା, ଘରକୁ ଯିବା।
ଏବେ ତ ସନ୍ଧ୍ୟା ହେବାକୁ ଲାଗିଲାଣି, ମୁଁ କେମିତି ଏମାନଙ୍କୁ ବୁଝେଇକି ଇଣ୍ଟରଭ୍ୟୁ ନେବି? ଶୁଣନ୍ତୁ ପ୍ଲିଜ୍, ମୋ କଥା ଟିକେ ଆପଣମାନେ ଶୁଣନ୍ତୁ ପ୍ଲିଜ୍। ଆପଣମାନଙ୍କର ଇଣ୍ଟରଭ୍ୟୁ ମୋ ପାଇଁ ବହୁତ ଜରୁରୀ। ଯଦି ଆପଣମାନେ ଇଣ୍ଟରଭ୍ୟୁ ଦିଅନ୍ତି ତାହେଲେ ମୁଁ ମୋ ଜୀବନରେ ଆଗକୁ ବଢ଼ିପାରିବି, ମୋ କ୍ୟାରିୟର ବନେଇ ପାରିବି। ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ, ଆପଣମାନଙ୍କର ସାହାଯ୍ୟ ମୋତେ ନିହାତି ଦରକାର। ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ୍।
ହେ, ତୁ ନିଜକୁ କ'ଣ ବୋଲି ଭାବିଛୁ? ଆମେ ତତେ କାହିଁକି ସାହାଯ୍ୟ କରିବୁ?
ତତେ ଆମେ କହିଲୁ ଯା ଏଠୁ, ତୋ ପାଇଁ କ'ଣ ଗାଁରେ ପ୍ରଥା ଆଉ ପରମ୍ପରା ଭାଙ୍ଗିଦେବୁ?
ତୋ ସାଙ୍ଗରେ ବେକାର କଥା ହେବା ପାଇଁ ସମୟ ନାହିଁ, ତୁ ଯା ଏଠୁ।
ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।